ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ
ନଗଦ ତମାନେ ଗାରେ ପୋର୍ଟ କିଣା ଗାଣ୍ଡି ମାରିଦେଲେ ରେ, କହି କହିକି ଗାଣ୍ଡି ମାରିଦେଲେ। ଦେଖୁନା ଦେଖ।
ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ
ନିର୍ବାଚନ ବେଳେ ବିଜେପି 50,000 ଟଙ୍କା ଦେବ ବୋଲି କହିଥିଲା, ଏବେ ମାତ୍ର 5,000 ଟଙ୍କା ଦେବେ। ନିର୍ବାଚନ ବେଳେ ସବୁ ମହିଳାଙ୍କୁ ମିଳିବ କହିଥିଲେ, ଏବେ 3 ଜଣରୁ ଜଣେ ପାଇବେ।
ओ भाई, मारो मुझे, मारो मारो मुझे, मारो मारो।
ଛିପରେ ଗେଇ ଦେଲେ ରେ, ପୁରା ଗାଣ୍ଡି ମାଇଲା ଭଳିଆ ମାରିଛନ୍ତି, ଭାରି ଜୋରେ ପୋଡୁଯିବେ। 50,000 ଜାଗାରେ 5,000 ଦେବେ, 2 ବର୍ଷ ଜାଗାରେ 5 ବର୍ଷ ଯଦି କରିବେ ତାହେଲେ କେମିତି ନାଗିବ ତମେ ନିଜେ କହୁନ। କିନ୍ତୁ ତମମାନଙ୍କ ଭିତରୁ ଏଇନା କିଛି ଭାବୁଥିବ ଯେ, ମାନେ ଯିଏ ବିଜେପିର ସପୋର୍ଟର ଥିବ କିମ୍ବା ବିଜେପି କି ଭୋଟ ଦେଇଥିବ, ସିଏ ଭାବୁଥିବ ଯେ ଆବେ କହିକି ଦେଲା ତ ସେତିକି ତ ବଡ଼ ନା। ତ ଏମିତି ବି କିଛି ଲୋକ ଅଛନ୍ତି ଯିଏ କହିକିରି କଥା ରଖୁନାହାନ୍ତି। ତାହେଲେ ସିଏ ବାଣ୍ଡ କହୁଥିଲା 2 ବର୍ଷରେ 50,000 ଦେବ ବୋଲି, ସିଏ କହିଲାନି ଆମକୁ 5 ବର୍ଷରେ 50,000 ଦେବ, 2 ବର୍ଷରେ କାହିଁ କହୁଥିଲା 50,000 ଦେବ ବୋଲି? କଥା ଠିକ୍ ନାହିଁ କି ଠିକ୍ ନାହିଁ? ଶଳା ସେ କଣ ରାଣ୍ଡି?
ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର।
ଶୁଣ ଶୁଣ ଶୁଣ, ନିଜେ ଶୁଣ, ଦେଖ, ଇଏ ନିଜେ କହିଲେ ପ୍ରତ୍ୟେକ ମହିଳାକୁ ମିଳିବ।
ନିର୍ବାଚନ ବେଳେ ସବୁ ମହିଳାଙ୍କୁ ମିଳିବ କହିଥିଲେ, ଏବେ 3 ଜଣରୁ ଜଣେ ପାଇବେ।
कोई बात नहीं, हम तो चूतिए हैं।
ଗାଣ୍ଡି କେମିତି ସିଫ୍ଟିଂ କରାଯାଏ ବା ବଦଳାଯାଏ ତମେ ଆଙ୍କଠୁ ଶିଖ। ଇଲେକ୍ସନ ପୂର୍ବରୁ ଗୋଟେ କଥା, ଇଲେକ୍ସନ ପରେ ଗୋଟେ କଥା। କ'ଣ ରାଣ୍ଡି ବାଲା ଚାଲିଛି କିରେ ଶଳା? ଗେଇଲା ପୂର୍ବରୁ ଗୋଟେ କଥା, ଗେଇଲା ପରେ ଆଉ ଗୋଟେ।
କଣ୍ଟ୍ରୋଲ।
ଆରମ୍ଭରୁ ତ ଏତିକି, ଆଗକୁ ଆଉ କେତେ?
ଏ ମାଟିରୁ ଏ ସରକାର ଆଶୀର୍ବାଦ ନେଉଛି, ଓଡ଼ିଆର ଅସ୍ମିତାକୁ ବହୁତ ଆଗକୁ ନେବ, ଭାରତ ବର୍ଷରେ ଆଗକୁ ପହଞ୍ଚେଇବ। ସେଥିପାଇଁ ସରକାର ଆଗାମୀ 5 ବର୍ଷ ସମ୍ପୂର୍ଣ୍ଣ ଭାବରେ କାମ କରିବ।
ଆଗକୁ ନବ ବାଣ୍ଡ ଛୋଡ଼ିବ ତମେ ନା? ତମେ ପା ମାଗିଆ ପାଣ୍ଡିଆନକୁ କହୁଥିଲ ରେ, ତାମିଲ ମୁଁ ଗାଣ୍ଡି ମାରିଦେଲେଣି, ତାମିଲ ସବୁ ଗେଇ ପକେଇଲେଣି, ତାମିଲ ସବୁ ନେଇକି ପଳେଇଲେଣି, ଆଉ ତମେ କ'ଣ ଛୋଡ଼ୁଛ ଟିକେ ମତେ କହିଲ? କ'ଣ ଆମେ ତମକୁ ଛୋଟ ଛୁଆ ଭଳିଆ ଦେଖାଯାଉଛୁ ନା କ୍ଷୀର ଖାଉଛୁ ନା ଆମେ କିଛି ଜାଣିପାରୁନୁ? ଆମେ ତମକୁ କ'ଣ ଭଳିଆ ଦେଖାଯାଉଛୁ? ତ ପାଣ୍ଡିଆନକୁ ତାମିଲ ତାମିଲ କହିଲ, ଏଇ ଯୋଉ ୱାଇବି ଖୁରାନିଆ, ମନୋଜ ଆହୁଜା, ଅନୁ ଗର୍ଗ, ଇଏ କିଏ? ଆଙ୍କ ଘର ଓଡ଼ିଶାର କେଉଁ ଜିଲ୍ଲାରେ ମତେ ଟିକେ କହିଲ। ତମ ମାଗିଆ ମାନଙ୍କୁ ବି କହୁଛି, ଯେଉଁମାନେ କହୁଥିଲେ ଆମକୁ ଅଣ ଓଡ଼ିଆ ଗାଣ୍ଡି ମାରି ପକେଇଲେଣି, ତାମିଲ ବାବୁ ସବୁ ଲୁଟିକି ନେଇଗଲେଣି, ଇଏ ଛୋଡ଼ି ପକେଇଲେଣି, ସିଏ ମୋଡ଼ି ପକେଇଲେଣି, ତ ତମେ ନିଜେ କାନ ଖୋଲିକି ଶୁଣ। ଆମ ଓଡ଼ିଶାରେ ହେଉଛି ତିନିଟା ସବୁଠାରୁ ବଡ଼ post, police DG, chief secretary, development commission. ତିନିଟା ଯାକ ପଦବୀରେ କିଏ ଅଛି କହିଲ ବାବା? ୱାଇବି ଖୁରାନିଆ, ମନୋଜ ଆହୁଜା, ଅନୁ ଗର୍ଗ। ଆଉ ଏ ତିନି ଜଣ ଯାକ ଅଣ ଓଡ଼ିଆ, କେହି ବି ଓଡ଼ିଆ ନୁହଁ। ତମେ ନିଜେ ଯାଇ ଗୁଗଲ ୱିକିପିଡ଼ିଆରେ ଚେକ୍ କରିଦିଅ।
असंभव, असंभव, बहनचोद असंभव।
ବିଜେପି ତ ଭାରି ବାହାଦୁରିଆ ମାରୁଥିଲେ। ଆରେ ବିଜେପି କ'ଣ, ଏଇ ମୋହନ ମାଝୀ ନିଜେ ତ ବାହାଦୁରୀ ମାରୁଥିଲେ। ଦେଖୁନା, ଶୁଣ ଶୁଣ, ଇଏ କ'ଣ କହୁଛନ୍ତି।
ଓଡ଼ିଆ ଅସ୍ମିତା का बारे में प्रश्न आ गया और उड़ीसा अस्मिता आज जैसे एक संकट में पड़ गया। इसके लिए उड़ीसा अस्मिता को କିଭଳି ଭାବରେ कैसे उनको फिर सुधारा जाए।
ଆମ ଓଡ଼ିଶାରେ କ'ଣ ଆଇପିଏସ୍ ଅଫିସର ନଥିଲେ ନା ଆଇଏଏସ୍ ଅଫିସର ନଥିଲେ, ଯାହା ପାଇଁ ତମେ ପଞ୍ଜାବରୁ ଡାକିଲ? ତମେ ପୁଣି ଓଡ଼ିଆର ଅସ୍ମିତାକୁ ରକ୍ଷା କରିବ। ତମ କର୍ମରୁ ଦେଖାଗଲାଣି ତମେ କେମିତି ରକ୍ଷା କରିବ। ଓ ପୁରା ଟେକିକି ନେଇଯିବ। ଆଉ ଭୁଲ ବା ତମର ନାହିଁ, ତମ ହାତରେ କ'ଣ ଥିଲେ ତ ତମେ କରିବ। ଦିଲ୍ଲୀରୁ ଯାହା ଅର୍ଡ଼ର ଆସିବ ତମେ ସେଇ ଅନୁସାରେ ଚାଲିବ, ନହେଲେ ଗାଣ୍ଡି ତଳୁ ଚୌକି ଖସିଯିବ। ସେତେବେଳେ ତାମିଲ ଆସୁଥିଲେ, ଏଇନା ଗୁଜୁରାଟୀ ଆସିବେ, ନୋ ଟେନସନ୍।
ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ ଅଣାଯିବ।
ହଁ, ସତରେ ତମେ ଆମ କଥା ଛାଡ଼ିଦେଲ। ସିଏମ୍ଓ ମାନେ ସିଏମ୍ଓଙ୍କ ଅଫିସରୁ ଯେଉଁ ଲେଟର ଗୁଡ଼ାକ ଆସୁଛି ସେଗୁଡ଼ା ଓଡ଼ିଆରେ ଲେଖା ହେଉଛି। ତମେ ଆମ କଥା ଛାଡ଼ିଦିଅ। ନବୀନ ପଟ୍ଟନାୟକ ତ ନନ୍ ଓଡ଼ିଆ ଥିଲେ, ଓଡ଼ିଆ କହିପାରୁନଥିଲେ, ଓଡ଼ିଆ ତମକୁ ଗାଣ୍ଡି ମାରିଦେଉଥିଲେ। ତମେ ତ ସବୁ ଓଡ଼ିଆ ନା, ପୁରା ପିଓର ଓଡ଼ିଆ କହୁଛ, ତ ତମେ କ'ଣ ଛୋଡ଼ି ପକେଇଲଣି ଓଡ଼ିଶା ଲାଗି ମୋତେ ଟିକେ କହିଲ? ପାଣ୍ଡିଆନ ତ ସବୁ ରତ୍ନ ଭଣ୍ଡାର ନେଇକି ପଳେଇଲେ ତାମିଲନାଡ଼ୁକୁ। ଆଉ ଏଇନା ଯେଉଁ ରତ୍ନ ଭଣ୍ଡାର ହେଇଛି ତାର ଚିଫ୍ କିଏ କହିଲ? ମାନେ ତାର ଯିଏ ଚିଫ୍ ଅଛି ତା ଉପରେ ବି ଗୋଟେ ଚିଫ୍ ରହୁଛି, ତା ନାଁ ହେଉଛି ମନୋଜ ଆହୁଜା। ଆଉ ମନୋଜ ଆହୁଜା ହେଉଛନ୍ତି ପଞ୍ଜାବର। ତ ତମେ ଏଇନା ଭାବୁଥିବ ଆବେ ସେ 24 ବର୍ଷ ରହିଲା, ଇଏ ତ 4 ମାସ ବି ହେଇନି, ତମେ ଆକୁ ଏତେ ଆଙ୍ଗୁଠି ଉଠେଇଲ। ଆବେ ମୁଁ ଆଙ୍ଗୁଠି ଉଠଉନି, କାମ କରିବାର ଟେକ୍ନିକ୍ ଉପରେ କଥା ଉଠଉଛି। ୟାଙ୍କର ଟେକ୍ନିକ୍ ଦେଖିକି ମୋତେ ୟାଙ୍କ ଭବିଷ୍ୟତ ଠିକ୍ ଦେଖାଯାଉନି। ବାକି ତମେ ସବସ୍କ୍ରାଇବ୍ କରିକି ଯିବ, ଯଦି ଖରାପ ଲାଗିଲା ତାହେଲେ ଗାଣ୍ଡି ମାର, ଆଉ କମେଣ୍ଟ ସେକ୍ସନ୍ ସେଇଠି ଅଛି, ଯାହା ଛୋଡ଼ିବା କଥା ଯାହା କହିବା କଥା ଗାଇ ଦେଇକି ଯିବ ଆଉ।